ନିର୍ବାଚନ ମଇଦାନରେ ନିଜ ନିଜର ଦମ୍ ଦେଖାଉଛନ୍ତି ଦେଶର ତମାମ ନେତା। ଏମାନଙ୍କ ମଧ୍ୟରେ ବି ଅଛନ୍ତି କିଛି ମହିଳା ନେତା। ସୋସିଆଲ ମିଡିଆରେ ଏହି ମହିଳା ନେତାଙ୍କର ରହିଛି ଖାସ୍ ଜଲୱା। ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏମାନଙ୍କର ଫଲୋଅର ତାଲିକା ବି ଲମ୍ବା। ଲକ୍ଷାଧିକ ଫଲୋଅର ଏମାନଙ୍କ ପୋଷ୍ଟ ଦେଖନ୍ତି ଓ ପଢ଼ନ୍ତି। ଏଭଳି କିଛି ମହିଳା ନେତାଙ୍କୁ ନେଇ ସବୁଠି ଚର୍ଚ୍ଚା। ସବୁଠୁ ଆଗରେ ଅଛନ୍ତି କଙ୍ଗନା ରଣାୱତ। କଙ୍ଗନା ଜଣେ ବଲିଉଡ ଅଭିନେତ୍ରୀ। କଣ୍ଟ୍ରୋଭର୍ସି କୁଇନ୍ ଭାବେ ସେ ପରିଚିତ। ଚଳିତ ଲୋକସଭା ନିର୍ବାଚନରେ ସେ ବିଜେପି ଟିକେଟ୍ରେ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏଥିପାଇଁ ତାଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ସୋସିଆଲ ମିଡିଆରେ କଙ୍ଗନା ଖୁବ୍ ସକ୍ରିୟ। ଇନଷ୍ଟାଗ୍ରାମରେ ତାଙ୍କର 97 ଲକ୍ଷରୁ ଅଧିକ ଫଲୋଅର, ଫେସବୁକ୍ରେ 76 ଲକ୍ଷ ଓ ଏକ୍ସରେ 29 ଲକ୍ଷ ଫଲୋଅର ଅଛନ୍ତି। ଯଦି ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଯୋଡ଼ି ଦିଆଯାଏ, ତେବେ ତାଙ୍କର ହାରାହାରି 2 କୋଟି ଫଲୋଅର ଅଛନ୍ତି। ବିଜେପିର ମହିଳା ନେତା ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ। ତାଙ୍କର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମିଶାଇଲେ ଫଲୋଅର ସଂଖ୍ୟା ହାରାହାରି 94 ଲକ୍ଷରୁ ଅଧିକ। ଏକ୍ସରେ ସ୍ମୃତିଙ୍କର ସବୁଠୁ ଅଧିକ 1.27 କୋଟି ଫଲୋଅର ଅଛନ୍ତି। ଫେସବୁକ୍ରେ 53 ଲକ୍ଷ, ଇନଷ୍ଟାଗ୍ରାମରେ 14 ଲକ୍ଷ ଫଲୋଅର ଅଛନ୍ତି। ୟୁଟ୍ୟୁବ୍ରେ ତାଙ୍କର 5000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ତୃଣମୂଳ କଂଗ୍ରେସ ଦଳର ମୁଖିଆ ମମତା ବାନାର୍ଜୀଙ୍କର ମଧ୍ୟ ଲକ୍ଷାଧିକ ସୋସିଆଲ ମିଡିଆ ଫଲୋଅର ଅଛନ୍ତି। କେବଳ ଏକ୍ସରେ ତାଙ୍କର 74 ଲକ୍ଷ ଫଲୋଅର ଅଛନ୍ତି। ଫେସବୁକ୍ରେ ତାଙ୍କୁ 52 ଲକ୍ଷ ୟୁଜର ଫଲୋ କରୁଛନ୍ତି। ଭିନ୍ନ ଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମିଶାଇଲେ ମମତାଙ୍କୁ ହାରାହାରି 1 କୋଟି 30 ଲକ୍ଷରୁ ଅଧିକ ୟୁଜର ଫଲୋ କରୁଛନ୍ତି। କଂଗ୍ରେସର ମହିଳା ନେତା ପ୍ରିୟଙ୍କା ଗାନ୍ଧୀ ବାଡ୍ରା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଥାନ୍ତି। ଏକ୍ସରେ ପ୍ରିୟଙ୍କାଙ୍କର 56 ଲକ୍ଷ ଫଲୋଅର ଅଛନ୍ତି। ଫେସବୁକ୍ରେ ତାଙ୍କ ଫଲୋଅର ସଂଖ୍ୟା 47 ଲକ୍ଷ। ଇନଷ୍ଟାଗ୍ରାମରେ ତାଙ୍କର ହାରାହାରି 14 ଲକ୍ଷ ଫଲୋଅର ଅଛନ୍ତି। ସେତିକି ନୁହେଁ, ୟୁଟ୍ୟୁବ୍ରେ ତାଙ୍କର 7,75,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଯୋଡ଼ିଲେ 1.25 କୋଟି ୟୁଜର ତାଙ୍କୁ ଫଲୋ କରୁଛନ୍ତି। ସେହିପରି ଦେଶର ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସୋସିଆଲ ମିଡିଆରେ 73 ଲକ୍ଷରୁ ଅଧିକ ଫଲୋଅର ଅଛନ୍ତି। ଏକ୍ସରେ ତାଙ୍କର ହାରାହାରି 55 ଲକ୍ଷ ଫଲୋଅର ଅଛନ୍ତି। ଇନଷ୍ଟାଗ୍ରାମରେ ଏହି ସଂଖ୍ୟା 10 ଲକ୍ଷ। ଫେସବୁକ୍ରେ ତାଙ୍କର 7,95,000 ଫଲୋଅର ଅଛନ୍ତି। ୟୁଟ୍ୟୁବ୍ରେ ତାଙ୍କର 6000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। Bureau report, Prama News digital.